ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ଦୀପାବଳି ପୂର୍ବରୁ ମିଳିବ ଏମାନଙ୍କୁ 20,000 ଟଙ୍କା। କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଚାଲନ୍ତୁ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗସ୍ତରେ ଗୁଜୁରାଟରେ ପହଞ୍ଚିଥିଲେ। ଅହମ୍ମଦାବାଦରେ ବିମାନବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏକ ରୋଡ୍ ଶୋ ପାଇଁ ବାହାରିଥିଲେ। ରୋଡ୍ ଶୋ କରୁଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅହମ୍ମଦାବାଦ ନିକୋଲ ଅଞ୍ଚଳରେ ଖୋଲମଡରା ଗ୍ରାଉଣ୍ଡରେ ପହଞ୍ଚି ସେଠାରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏଠାରେ ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 5400 କୋଟି ଟଙ୍କାର ବିକାଶ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପରୋକ୍ଷରେ ଟ୍ରମ୍ପ ଟାରିଫକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆଜିକାଲି ବିଶ୍ୱରେ ସ୍ୱାର୍ଥପରତା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଜି ବିଶ୍ୱରେ ଅର୍ଥନୈତିକ ସ୍ୱାର୍ଥପରତାରେ ସମସ୍ତଙ୍କ ରାଜନୀତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିବେ ଏବଂ ଏହାକୁ ଭଲ ଭାବରେ ଦେଖୁଛୁ। ଏହି ଅହମ୍ମଦାବାଦ ଭୂମିରୁ ମୋର ଛୋଟ ଉଦ୍ୟୋଗୀ, ଛୋଟ ଦୋକାନୀ, ଚାଷୀ, ଗୋପାଳମାନଙ୍କୁ କହିବି, ମୁଁ ଗାନ୍ଧୀଙ୍କ ଭୂମିକାରେ କହୁଛି, ମୋ ଦେଶରେ ଛୋଟ ଉଦ୍ୟୋଗୀ, ଚାଷୀ, ଗୋପାଳ ହେଉ ମୋଦିଙ୍କ ପାଇଁ ଆପଣଙ୍କ ସ୍ୱାର୍ଥ ସର୍ବୋପରି। ମୋ ସରକାର କେବେ ବି ଛୋଟ ଉଦ୍ୟୋଗ, ଚାଷୀ, ପଶୁପାଳନକୁ କଷ୍ଟ ଦେବାକୁ ଦେବ ନାହିଁ। ତେବେ ଚାପ ଆସୁ ଆସୁ ଆମେ ସହ୍ୟ କରିବୁ, ଶକ୍ତି ବୃଦ୍ଧି କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ ସରକାର ଜିଏସଟି ସଂସ୍କାର କରୁଛି ଏବଂ ଦୀପାବଳି ପୂର୍ବରୁ ଆପଣଙ୍କୁ ଏକ ମିଳିବାକୁ ଯାଉଛି।